ତାଳଚେରଠାରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ। ଘଟଣାରୁ ପ୍ରକାଶ ଯେ, ଆଜି ତାଳଚେର ସ୍ଥିତ ପବିତ୍ର ମୋହନ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜି ଅନୁଷ୍ଠାନଠାରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ପକ୍ଷରୁ ମାଗଣା ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯାଇଥିଲା। ଏହି ପରିପ୍ରେକ୍ଷୀରେ ଆଖପାଖ ଅଞ୍ଚଳରୁ ପ୍ରାୟ 20ରୁ 22 ହଜାର ଲୋକ ଅଂଶଗ୍ରହଣ କରି ମାଗଣାରେ ସ୍ୱାସ୍ଥ୍ୟ ସେବାର ଆନନ୍ଦ ନେଇଥିଲେ। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଜନ୍ମଦିନଠାରୁ ଆରମ୍ଭ କରି ଆଜିର ପବିତ୍ର ଗାନ୍ଧୀ ଜୟନ୍ତୀ ପର୍ଯ୍ୟନ୍ତ ବହୁ ସ୍ୱାସ୍ଥ୍ୟ ସେବା ଶିବିର ବିକାଶ ଫାଉଣ୍ଡେସନ ତରଫରୁ ଆୟୋଜନ କରାଯାଇଅଛି। ଏହି ଟ୍ରଷ୍ଟର ଅଧ୍ୟକ୍ଷ ତଥା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଧର୍ମପତ୍ନୀ ଶ୍ରୀମତୀ ମୃଦୁଲା ଠାକୁରଙ୍କ କହିବା ଅନୁଯାୟୀ, ଆଗାମୀ ଡିସେମ୍ବର ମାସରେ ମଧ୍ୟ ଏକ ଜନ ସ୍ୱାସ୍ଥ୍ୟ ସେବା ଶିବିର ଆୟୋଜନ କରାଯିବାର ବ୍ୟବସ୍ଥା କରାଯାଇଛି। ବିଶେଷଜ୍ଞ ଡାକ୍ତରୀ ଟିମ୍ ଦ୍ୱାରା ରୋଗୀମାନଙ୍କ ପ୍ରକୃତ ସମସ୍ୟାକୁ ଚିହ୍ନି କିପରି ତାଙ୍କର ଉତ୍ତମ ଚିକିତ୍ସା ହୋଇପାରିବ, ସେହି ଅନୁସାରେ ଆବଶ୍ୟକୀୟ ପରାମର୍ଶ ଏବଂ ଔଷଧ ପ୍ରଦାନ କରାଯାଇଥିଲା। ଏହି ଅବସରରେ ବିଜେପି ରାଜ୍ୟ ସମ୍ପାଦକ ଶ୍ରୀ କାଳନ୍ଦୀ ସାମଲ, ଶ୍ରମିକ ନେତା ଇଞ୍ଜିନିୟର ମନୋଜ ପ୍ରଧାନ, ମିଡ଼ିଆ ସେଲ୍ ଅଧ୍ୟକ୍ଷ ପରଶୁରାମ ବାରିକ, ବରିଷ୍ଠ ନେତା ଯଯାତି ପଟ୍ଟନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗଦାନ କରି ସମସ୍ତ ସାହାଯ୍ୟ ସହଯୋଗ କରିଥିଲେ। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ, କଳିଙ୍ଗ ଫୋକସ୍।